Hello everyone, ପିଲାମାନେ, welcome to this session. ଆଜିର ସେସନ୍ ଅଛି କି ଏଏସ୍ଓର ଜବ୍ ପ୍ରୋଫାଇଲ୍ କ'ଣ, ଅର୍ଥାତ୍ ଗୋଟେ ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର କ'ଣ କରନ୍ତି, ଜାଣିବା ଆମେ ସେଟା। ତ ପିଲାମାନେ, ଏଇଟା ଖୁସିର ବିଷୟ କି ଏଏସ୍ଓ ର ଯେଉଁ ଭ୍ୟାକେନ୍ସିଜ୍ ବହୁତ ଜଲ୍ଦି ରିଲିଜ୍ ହେବାର ଅଛି। ପାଖାପାଖି ତ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ମେ ଜୁନ୍ ବେଳକୁ କିଛି ପୋଷ୍ଟ ଆସିବାର ଅଛି, 400 ବୋଲି ତ ଏମିତି ମୁଁ ଶୁଣୁଛି। ତ ସରକାର କଥା, ସରକାରଙ୍କର କଥା, ତାଙ୍କ ନିଷ୍ପତ୍ତି ସେ ନେବେ। ବଟ୍ ନିଶ୍ଚିତ ଭାବରେ ଜବ୍ ଓପନିଂ ହେବ, ଏଏସ୍ଓର ରିକ୍ୱାରମେଣ୍ଟ ଅଛି। ତ ଆମେ ସେଇ ଆଶା ଧରିକି ଚାଲିବା କି ମେ ଆଉ ଏପ୍ରିଲ ମାସରେ, ଏପ୍ରିଲ କି ମେ ମାସରେ ରିଲିଜ୍ ହେବ। ତେଣୁ ପରୀକ୍ଷା ନିଶ୍ଚିତ ଭାବରେ ବହୁତ ଜଲ୍ଦି ହୋଇଯିବ। ଏବଂ ଯେହେତୁ ଏଏସ୍ଓ ସିଲାବସ୍ ପିଲାମାନେ ବହୁତ ଲେନ୍ଦି ସିଲାବସ୍ ଅଛି ଏବଂ ଏଇଟା ଗୋଟେ ବହୁତ ମାନେ you can ସେ କି ବହୁତ ଗୋଟେ ଡିଫରେଣ୍ଟ ଜବ୍ ଆଉ ହାୟର ପୋଜିସନ୍ ବି, ଏତେ ଲୋଅର ପୋଜିସନ୍ ନୁହଁ। ଯେହେତୁ ଓପିଏସ୍ସି କଣ୍ଡକ୍ଟ କରୁଛନ୍ତି, ତେଣୁ କୋଶ୍ଚିନ୍ ଲେବୁଲ୍ ଟିକେ ଟଫ୍ ରହିପାରେ ଏବଂ ଟିକେ ଡିପ୍ ରହିବ। ତୁମର ଏସ୍ଏସ୍ସି ଲେବୁଲ୍ଠୁ ଯେମିତି ହେଲେ ଟିକେ ଡିପ୍ ରହିବ, ଡିପର ପାର୍ଟ ରହିବ ଏବଂ କିଛି କଭର। ସେଥିପାଇଁ ସମସ୍ତେ ପଢ଼ାପଢ଼ି କର, ଭଲସେ ଇଏ କର। ମୁଁ ସବୁ ତୁମର ଏଏସ୍ଓ ଭିଡ଼ିଓରେ କହୁଛି କି ଏନ୍ସିଇଆରଟି ଭଲସେ ଟିକେ ଦେଖ ଏବଂ ଆମର ଯେଉଁ ଏଏସ୍ଓ ଫାଉଣ୍ଡେସନ୍ ବ୍ୟାଚ୍ ବି ଚାଲିଛି, ତା ଦେହରେ ବି ଜଏନ୍ କର, ଦେଖ। ବହୁତ ସାରା ଆମେ ପ୍ରାଗମାଟିକ୍ ୱେରେ, ପ୍ରାକ୍ଟିକାଲ ୱେରେ ପିଲାମାନଙ୍କୁ କନଭିନ୍ସ କରାଉଛୁ, କେମିତି ବୁଝା ପଡ଼ିବ, କେମିତି ମନେ ରହିବ। କାରଣ ପ୍ରପର ଟିଚିଂ ଆଉ ଗାଇଡାନ୍ସ ନହେଲେ ତୁମେ କେମିତି କେଉଁଠି ନା କେଉଁଠି ଲାକୁନା ଫିଲ୍ କରିବ କି ସାର୍, ଏଇଟା ହେଲାନି, ସେଇଟା ହେଲାନି। ଠିକ୍ ଅଛି। So all of you should also remember this before aspiring to be an ASO officer. ଠିକ୍ ଅଛି, to be an ASO, Assistant Section Officer. ତ ଆମେ ପିଲାମାନେ ଦେଖିବା କି ଆକ୍ଚୁଆଲି ଗୋଟେ ଏଏସ୍ଓର କ'ଣ ପ୍ରଫେସନ। ତାପରେ look at the inspiring quote of Nelson Mandela: "Don't judge me by my success, judge me by how many times I felt down all I got and I got back up again." ତ ସେ ବଢ଼ିଆ କଥାଟା କହିଥିଲେ କି ମୋତେ ମୁଁ ମୋର ସଫଳତାକୁ ଦେଖନି, ମୋର ସଫଳତା ଦ୍ୱାରା ମୋତେ ତୁମେ ଦେଖନି, ମୋ ଦେଖ କି ମୁଁ କେତେ ଥର ଜୀବନରେ ବିଫଳତା ପାଇଛି, କେତେ ଥର ପଡ଼ିକି ପୁଣି ଉଠିଛି, କେତେ ଥର ପୁଣି ପଡ଼ିଛି, ପୁଣି ଉଠିଛି। ତ ତାଙ୍କର କହିବା ଅର୍ଥ ହେଉଛି କି ଫେଲିଓର ଦ୍ୱାରା କେବେ ଡିସହାର୍ଟେଣ୍ଡ ହୁଅନି, କେବେ ମନକୁ ଦୁଃଖ କରନି କି ମୁଁ ଫେଲିଓର ହେଇଗଲି। କରେଜ ରଖ, ଆହୁରି ନିଜର ମାନସିକତାକୁ ଷ୍ଟ୍ରଙ୍ଗ କର ଏବଂ ଯେପର୍ଯ୍ୟନ୍ତ ସକ୍ସେସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ତୁମେ ଗୋଟେ ନିରନ୍ତର ଭାବରେ ଅଧ୍ୟବସାୟ ଜାରି ରଖ। ସେଥିପାଇଁ ବିବେକାନନ୍ଦ ବୋଧହୁଏ କହିଥିଲେ, "ଉତ୍ତିଷ୍ଠ ତିଷ୍ଠତି ଜାଗ୍ରତ ପ୍ରାପ୍ୟ ବରାନୁକମ ବୋଧକମ", ଅର୍ଥାତ୍ ଆଉ ଏକ arise till not the goal met with. ବଢ଼ିଆ କଥା। ତୁମ ପିଲାମାନେ ସମସ୍ତଙ୍କ ଜୀବନରେ ଲକ୍ଷ୍ୟ ରହିବା କଥା କି ଆମେ ଯେପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ସଫଳତାର ପାହାଚରେ ନ ପହଞ୍ଚିଛେ, ସେ ପର୍ଯ୍ୟନ୍ତ ଆମେ ନିରନ୍ତର ଭାବରେ କୋସିସ ଜାରି ରଖିବା। ଠିକ୍ ଅଛି। Wish all the best for your future endeavour. ଆରମ୍ଭ କରିବା ଗୋଟେ ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓରେ ଆମେ ଦେଖିବା କି ଗୋଟେ ଏଏସ୍ଓର କ'ଣ ଜବ୍ ଅଛି। ତା ପୂର୍ବରୁ ଲୁକ୍ ଆଟ୍ the ଯେଉଁ factual data that you must have been acquainted with, fact to remember. 2025ରେ ଖେଲ ରତ୍ନ ଆୱାର୍ଡ, ଧ୍ୟାନଚନ୍ଦ୍ର ଖେଲ ରତ୍ନ ଯେଉଁଟା ଅଛି, ଧ୍ୟାନଚାନ୍ଦ ଖେଲ ରତ୍ନ, Major Dhyan Chand Khel Ratna Award was conferred upon four distinguished athletes: Harmanpreet Singh, hockey, Manu Bhaker, shooting, Gukesh D, chess and Praveen Kumar, para athletics ରେ। ମାନେ ଖେଲ ରତ୍ନ ଆୱାର୍ଡ 1991 ମସିହାରେ ଇନଷ୍ଟିଚ୍ୟୁଟ୍ ହେଇଥିଲା, ଯେଉଁଟା ନାଁ ଥିଲା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ। ଏବଂ ବିଶ୍ୱ ପ୍ରସିଦ୍ଧ ଚେସ୍ ଖେଳାଳି ବିଶ୍ୱନାଥ ଆନନ୍ଦ ଏ ପ୍ରଥମ ଏ ଆୱାର୍ଡଟା ପାଇଥିଲେ। ଠିକ୍ ଅଛି। ପରେ ସେଟା ନାଁ ସରକାର ଚେଞ୍ଜ କରିଦେଇଥିଲେ, ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। Am I right? ଠିକ୍ ଅଛି। ଆରମ୍ଭ କରିବା ପିଲାମାନେ। ତ ପିଲାମାନେ, ଯଦି ଆମେ ଦେଖିବା, ଧର ଏଏସ୍ଓ ଯଦି ଆମେ ଦେଖିବା, ASO is a link between the clericals and lower sections, clerks and officers, authorities. ଯେଉଁ ଅଫିସର୍ସ ମାନେ ରହିଲେ, ଓଏଏସ୍ ଅଫିସର ବା ଯେଉଁ ଅଫିସର ମାନେ ରହିଲେ, ଆଡମିନିଷ୍ଟ୍ରେଟିଭ ଅଫିସର୍ସ, ଏବଂ ଯେଉଁ ତଳ ସ୍ତରର ଯେଉଁମାନେ କ୍ଲର୍କ ରହିଲେ, କ୍ଲର୍କ ବା ଅଦର ଷ୍ଟାଫ୍ସ ରହିଲେ, ତାଙ୍କ ଭିତରେ ଏଏସ୍ଓ ଗୋଟେ link point. He's a major link point. ଗୋଟେ ସେକ୍ସନର ହେଡ୍ ମାନେ କ'ଣ? ଏଏସ୍ଓ ମାନେ କ'ଣ? ଗୋଟେ ସେକ୍ସନର ହେଡ୍। ଗୋଟେ ସେକ୍ସନ ପରେ ଗୋଟେ ଡିଭିଜନ, ଗୋଟେ ଡିଭିଜନ ପରେ ଗୋଟେ ଡିପାର୍ଟମେଣ୍ଟ। ତେଣୁ ଏଏସ୍ଓ ଗୋଟେ ମାନେ ଏଏସ୍ଓ ଅଣ୍ଡରରେ କିଛି ଲୋକ କାମ କରିବେ, କିଛି କ୍ଲର୍କ କାମ କରିବେ। Is a link point. ତାମାନେ ଇଏ ଯେଉଁ ଫାଇଲ୍ ଦେବେ, ସେଇଟା ସିଏ ତାକୁ ମ୍ୟାନେଜ କରିକି ଆଙ୍କୁ ପଠେଇବେ। ଇଏ କାମ କଲେ ପୁଣି ଇଏ ଆଙ୍କୁ ପଠେଇବେ। ତେଣୁ ସିଏ ଗୋଟେ connecting link point between the what? Link point between the officers and the କ'ଣ clerical and other subordinate staffs. ତାପରେ ଯଦି ଦେଖିବା, ଧର ଯେଉଁ ପିଲାମାନେ ତାଙ୍କର ଜବ୍ ପ୍ରୋଫାଇଲ ଯଦି ଆମେ ଦେଖିବା, ଜବ୍ସ ପ୍ରୋଫାଇଲ ଦେଖିବା ଏଟା, ତାହେଲେ ପ୍ରଥମ ହେଲା ତାଙ୍କର କ'ଣ? ପ୍ରଥମ ହେଲା ତାଙ୍କର you can ସେ କି କ'ଣ ଫାଇଲ ମ୍ୟାନେଜମେଣ୍ଟ। ଫାଇଲ ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ଫାଇଲ ମ୍ୟାନେଜମେଣ୍ଟ ମାନେ କ'ଣ? କେଉଁ ଫାଇଲଟା କେଉଁଥିରେ ରହିବ, କ'ଣ କ'ଣ ରହିବ, proper records, all incoming, outgoing files, କେଉଁଟା ଫାଇଲ୍ ଯିବ, ରେକର୍ଡ ମେଣ୍ଟେନ୍ କରେ। କେଉଁ ଡିପାର୍ଟମେଣ୍ଟକୁ କେଉଁ ଫାଇଲ୍ ଗଲା, କ'ଣ ସେଥିରେ ଥିଲା, ସେଟା ପୁଣି ରିଟର୍ନ ହେଲା କି ନାହିଁ, ତ ସବୁ ଫାଇଲିଂର ନମ୍ବରିଂ ବା ହିସାବ ରଖିବା, କେଉଁଠି ଫାଇଲ୍ ଅଛି, କ'ଣ ଅଛି। ସୋ ଫାଇଲ୍ କିପିଂ ଗୋଟେ ତାଙ୍କର ଗୋଟେ ବଡ଼ କାମ, ଫାଇଲ୍ ମ୍ୟାନେଜମେଣ୍ଟ। ଫାଇଲ୍ ମ୍ୟାନେଜମେଣ୍ଟରେ ସେମାନେ ଏସବୁ ଜିନିଷ କରନ୍ତି। They use to show the incoming and outgoing files, ensuring timely movement documents between departments. ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ ଡକୁମେଣ୍ଟ କେମିତି ଠିକ୍ସେ ଗଲା କି କିଏ ରିଟର୍ନ କଲା, ରେସ୍ପନ୍ସ ଆସିଲା ଏବଂ ସେ ଯେଉଁ ଡିପାର୍ଟମେଣ୍ଟ ରେସ୍ପନ୍ସ ମାଗିଥିଲା ତାକୁ କେମିତି ପହଞ୍ଚାଯିବ। ତ ସେ ଗୋଟେ କନେକ୍ଟିଂ ଲିଙ୍କ ଭାବରେ କାମ କରନ୍ତି ଏଏସ୍ଓ। ଠିକ୍ ଅଛି। ନମ୍ବର 2 ମାନେ ନମ୍ବର 2, ଲେଟର ଡ୍ରାଫ୍ଟିଂ। ସେଥିପାଇଁ ତୁମର ଇଂଲିଶ, ଓଡ଼ିଆ ଏଗୁଡ଼ା ସବୁ ପରୀକ୍ଷା ହେଉଛି। ଲେଟର ଡ୍ରାଫ୍ଟିଂ ଓଡ଼ିଆ ହଉ, ଇଂଲିଶ ହଉ, ଯେଉଁଥିରେ ହେଲେ ତୁମେ ଲେଟର ଲେଖିଦେବ। ଅଫିସର କହିଲେ ତୁମେ ଲେଟର ଲେଖିକି ଦେବ। ଧର କୌଣସି ହାୟର ଅଥରିଟି ଚାହୁଁଛି କି preparing and drafting letters, noting, sending them to higher authorities. ତେଣୁ ଧର ତୁମର ଅଫିସର ଯିଏ ଚାହୁଁଛି କି ଗୋଟେ ଆଇଏଏସ୍ ଅଫିସରକୁ ବା କଲେକ୍ଟର ଗୋଟେ ଲେଟର ଯିବ, ତ ତୁମକୁ ସେ ଲେଖିବାକୁ କହିବେ। ସେ ତାଙ୍କ କଣ୍ଟେଣ୍ଟ ଦେଇଦେବେ, ତୁମେ ଲେଖିକି ଦେବ, ସେ ଚେକ୍ କରିବେ। କିନ୍ତୁ ତୁମେ ଲେଟର ଲେଖିକି ଦେବ, ଯଦି ଲେଟରରେ ଅଧିକା ଭୁଲ ଥିବ, ଗାଳି ଖାଇବ। ତେଣୁ ସେଥିପାଇଁ ତୁମର ଓଡ଼ିଆ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜ ଟେଷ୍ଟ ହେଉଛି। ଲେଟର ଡ୍ରାଫ୍ଟିଂ କରିବା to higher authorities, to different departments, field offices. ତ ସେଗୁଡ଼ା ସବୁ ଫିଲ୍ଡ ଅଫିସେସ୍, କାରଣ ତୁମେ କ'ଣ ସେକ୍ରେଟେରିଏଟ୍ରେ ରହିବ, ତାମାନେ ତୁମେ ହେଡ଼୍ ଅଫିସରେ ରହିବ। ତେଣୁ ହେଡ଼କ୍ୱାର୍ଟରରୁ ଫିଲ୍ଡକୁ, ଫିଲ୍ଡର ରିପୋର୍ଟ ଗୁଡ଼ା, ତେଣୁ ତୁମର ଲେଟର ଡ୍ରାଫ୍ଟିଂ ବି ଗୋଟେ ବଡ଼ ଜିନିଷ। ନମ୍ବର 3, ରିପୋର୍ଟିଂ ବା report generation. You will prepare reports on various issues. You will prepare compiling and preparing reports based on data collected from various sources. You will prepare report. କୌଣସି ସେକ୍ସନ ଯେଉଁ ଡିପାର୍ଟମେଣ୍ଟରେ ତୁମେ ଥିବ, ଧର ଯେଉଁ ତୁମେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛ, ତାହେଲେ ଏଗ୍ରିକଲଚରରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ସବୁ ଏ ବର୍ଷ ପ୍ରଡକ୍ସନ୍ ହେଇଛି ବା ଯାହା ଯାହା ତୁମର ଡିପାର୍ଟମେଣ୍ଟାଲ ଡାଟା ଥିବ, ତାକୁ କମ୍ପାଇଲ୍ କରିକି ତୁମେ ରିପୋର୍ଟ ତିଆରି କରିବ। ଏଗ୍ରିକଲଚରାଲ ରିପୋର୍ଟ ହେଲା କି ଡିପାର୍ଟମେଣ୍ଟାଲ ରିପୋର୍ଟ ହେଲା, କେତେ ରିପୋର୍ଟ ଥିବ ସରକାରର। ସରକାର ଗୋଟେ ଛୋଟ କାମ ନୁହଁ, ସରକାର ଗୋଟେ ବହୁତ ବଡ଼ କାମ। ତାପରେ ଯେ ଭାରତ ଭଳି ଜନବହୁଳ ରାଜ୍ୟରେ ଏବଂ ଜନମଙ୍ଗଳକାରୀ ରାଷ୍ଟ୍ର, ଯେଉଁ ୱେଲଫେୟାର ଷ୍ଟେଟ୍ ଅଛି ଆମ ଦେଶରେ, ତେଣୁ ସରକାରର ବହୁତ କାମ, ମଲ୍ଟିପୁଲ୍ ଟାସ୍କ ସରକାର ପରଫର୍ମ କରୁଛି। ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଲୋକର, ବ୍ୟକ୍ତିର ସବୁ ଜୀବନ ଯାକ ଯାହା ସବୁ ଦରକାର ହେଉଛି, ସ୍ୱାସ୍ଥ୍ୟ, ବୀମା, ଶିକ୍ଷା, ସଡ଼କ, କେତେ କ'ଣ ଜିନିଷ ସରକାର ମେଣ୍ଟେନ୍ କରୁଛି। ତେଣୁ ସବୁର ସବୁ ଡିପାର୍ଟମେଣ୍ଟ, ତୁମେ ଯେହେତୁ ଡିପାର୍ଟମେଣ୍ଟାଲ କନେକ୍ଟର, ଅଫିସର ଆଉ କ୍ଲର୍କ ଭିତରେ ତୁମେ ଗୋଟେ ବ୍ରିଜ୍, ତେଣୁ ତୁମେ ରିପୋର୍ଟ ତିଆରି କର, ତୁମ ରିପୋର୍ଟଟା ସେଇଟା ହାୟର ଅଥରିଟି ଦେଖେଇବ। ତେଣୁ ସିଏ ତୁମକୁ ଡାଟା ଦେବେ, ତୁମେ ସେ ରିପୋର୍ଟଟା ବସିକି ତିଆରି କରିବ କମ୍ପ୍ୟୁଟର। ଏବେ ତ ସବୁ କମ୍ପ୍ୟୁଟର ହେଇଗଲାଣି, ତେଣୁ ରିପୋର୍ଟିଂ କରିବା, ରିପୋର୍ଟ ଜେନେରେସନ୍ କହନ୍ତି। ରିପୋର୍ଟ ଜେନେରେସନ୍ଟା ଗୋଟେ ବଡ଼ ଜିନିଷ ତୁମେ କରିବ, ଯେଉଁଟାକି ମୁଁ ଦେଖୁଥିଲି। ଓକେ, ତ ଦେନ୍ is your କ'ଣ number 4, assist in policy implementation. ଯେଉଁ ଯେଉଁ ପଲିସି, ଧର କୌଣସି ପଲିସି ଇମ୍ପ୍ଲିମେଣ୍ଟେସନ୍, କୌଣସି ପ୍ରୋଗ୍ରାମ ହେଲା, ଧର ସରକାର, ଧର ଜିଲ୍ଲା, ଧର ଆମର ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମ ହେଉଛି, ଧର ତୁମେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଅଛ, ଆଟାଚ୍ ଅଛ, ତ ପଞ୍ଚାୟତରେ ସେ ପଲିସି କେମିତି ଇମ୍ପ୍ଲିମେଣ୍ଟ ହେବ, କେମିତି ଫିଲ୍ଡ ଅଫିସକୁ କଣ୍ଟାକ୍ଟ କରାହେବ, କେମିତି ତାଙ୍କୁ ସବୁ ଜଣାଯିବ କି କେଉଁଦିନ କ'ଣ ହେବ, ତ ସେଗୁଡ଼ା ସବୁ ତୁମେ କରିପାରିବ। ଆସିଷ୍ଟ ଇନ୍ ପଲିସି ମେକିଂ, ସେଇଟା ଗୋଟେ ମେଜର ଜବ୍ ରହିବ, ଯେଉଁଥିରେ କି ତୁମର ତାମାନେ ଏଏସ୍ଓଟା ଗୋଟେ କ'ଣ just below the official level work। ସେଟା କ'ଣ ମେଜର ଜିନିଷ। ଓକେ, ସୋ ନମ୍ବର ଏଇଟା ହେଲା number 5, data entry and analysis। ତୁମେ ଯେଉଁ ଡିପାର୍ଟମେଣ୍ଟରେ ଥିବ, ସେଥିରେ ଯାହା ଯାହା ସବୁ ଆସିଲା, ପ୍ରପରଲି କମ୍ପ୍ୟୁଟରାଇଜ ଡାଟା କରିବ। ଯେତେବେଳେ ଦରକାର ହେବ ତାକୁ କ'ଣ କରିବ? While making decision, while report making ବା ହ୍ୱାଇଲ୍ ମେକିଂ ଯେଉଁ କ'ଣ ଡିସିସନ୍ ମେକିଂରେ ତୁମେ ସେଟାକୁ ପ୍ରୋଭାଇଡ଼ କରିବ କି ଏଇ ସମୟରେ ଏଇଟା ହେଇଥିଲା, ସେଇ ସମୟରେ ସେ ଡାଟା ଥିଲା, ଆର ବର୍ଷ ଏତିକି ହେଇଥିଲା। ତୁମ ପାଖରେ ସେ ଡାଟା ଥିବ, ଅଫିସର ତୁମଠୁ ସେ ଡାଟା ନେବେ। ତେଣୁ ତୁମର ଯେଉଁ ଡାଟା ଏଣ୍ଟ୍ରିଟା ଗୋଟେ ବଡ଼ କାମ। ସେଥିପାଇଁ ସ୍କିଲ୍, କମ୍ପ୍ୟୁଟର ସ୍କିଲ୍ ଯେଉଁ ତୁମର ନିଆଯାଉଛି, ଲାଷ୍ଟକୁ ଯେଉଁ ଟେଷ୍ଟ ରହୁଛି କେତେ 50 ମାର୍କର, ସେଇଟା ସେଇଥିପାଇଁ ନିଆଯାଉଛି। ତୁମର ଟାଲି ଏସବୁ ଜିନିଷ ଯାହା ବି ତୁମର ପ୍ରୋଗ୍ରାମ ଥିବ, ସେଥିରେ ତୁମକୁ କନଭରସାଣ୍ଟ ହେବାକୁ ପଡ଼ିବ ଏବଂ ସେଥିରେ ତୁମେ ଡାଟା ଗୋଟେ ଏଣ୍ଟ୍ରି ଡାଟାବେସ୍ ଗୋଟେ ମେଣ୍ଟେନ୍ କରି ରଖିବ। ଯେତେବେଳେ ଦରକାର ହେବ, ସେଇଟା ତୁମେ ପ୍ରିଭିୟସ୍ ଇୟର୍ରେ କ'ଣ ହେଇଥିଲା କି 5 ବର୍ଷ ତଳେ କ'ଣ ହେଇଥିଲା, କ'ଣ ନାହିଁ, ତ ସେଇଟା ତୁମକୁ ଦେଖେଇବାକୁ ପଡ଼ିବ। ତେଣୁ ତୁମେ ଏଇଟା ଡାଟା ଏଣ୍ଟ୍ରି ଆଉ ଗୋଟେ ଯେଉଁ ଆନାଲିସିସ୍ କରିବା, ମାନେ ଆନାଲିସିସ୍ ମାନେ କ'ଣ? Using the data while making decision, ସେଇଟା ଗୋଟେ ମେଜର ଜିନିଷ, ସେଇଟା ମେଜର ଜିନିଷ ହେବ। Okay. And number 6, coordination between departments. ସବୁ ଡିପାର୍ଟମେଣ୍ଟର ଏଏସ୍ଓ ଥିବେ। Coordination between departments or divisions. ତେଣୁ ସବୁ ଧର ତୁମେ ପଞ୍ଚାୟତ ରାଜର ଏଏସ୍ଓ, ସେ ଧର ହୋମ୍ ଡିପାର୍ଟମେଣ୍ଟ ଏଏସ୍ଓ ଅଛି, ସବୁ ଡିପାର୍ଟମେଣ୍ଟର ଏଏସ୍ଓ ଥିବ। ତେଣୁ ତୁମେ ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଜଣେଇବ, କେଉଁଠି କ'ଣ ମିଟିଂ ହେବ କହିବ, ତାଙ୍କୁ ଜଣେଇବ, ତାଙ୍କ ଡିପାର୍ଟମେଣ୍ଟର ଯିଏ ଅଫିସର ଥିବେ ତାଙ୍କୁ ଜଣେଇବ, ଲେଟର ଦେବ କି ତାଙ୍କ ସହିତ କଥା ହେବ। ସେମାନେ କହିଦେବେ, ତୁମ ଡିପାର୍ଟମେଣ୍ଟର ଅଫିସର କହିବ କି ଗୋଟେ ମିଟିଂ ପ୍ରସ୍ତୁତ କର। ତେଣୁ ତୁମେ ସେଟାକୁ କମ୍ୟୁନିକେଟ୍ କରିବ ଅନ୍ୟ ଡିପାର୍ଟମେଣ୍ଟକୁ ଏବଂ ସିଏ ଯଦି କନଫର୍ମେସନ୍ ଦେଲେ ତାହେଲେ ତୁମେ କରିବ। ତାମାନେ you are a connecting bridge between the officers and the department. ତୁମେ ଡିପାର୍ଟମେଣ୍ଟର କ'ଣ, ତୁମେ ହେଉଛ ରନିଂ ଯେଉଁ ଡିପାର୍ଟମେଣ୍ଟ କେମିତି ସ୍ମୁଥଲି ରନ୍ କରିବ, ସେକ୍ସନ୍ କେମିତି ସ୍ମୁଥଲି ରନ୍ କରିବ, ସେଇଟା ତୁମ ଉପରେ ନିର୍ଭର କରୁଛି। ସେଥିପାଇଁ ତୁମର ସବୁ ଅଫିସରଙ୍କ ସହିତ ଲିଙ୍କ ଥିବ, ଅଫିସରମାନଙ୍କ ସହିତ ବି ଲିଙ୍କ ରହିବ, ତଳିଆ କର୍ମଚାରୀମାନଙ୍କ ସହିତ ବି ଲିଙ୍କ ରହିବ। ତାହେଲେ କ'ଣ ହେବ ନା ଡିପାର୍ଟମେଣ୍ଟ ସ୍ମୁଥରେ କରିବ। ସେଥିପାଇଁ ପିଲାମାନେ, ଏ ଯେହେତୁ ଗୋଟେ ଅତି ହାଇଲି ରେସ୍ପନ୍ସିବୁଲ୍ ଜବ୍, ସେଥିପାଇଁ ତୁମର ଗୋଟେ ଟଫ୍ ଏକ୍ଜାମ୍ କରାହେଉଛି। ଯେମିତିକି ତୁମେ ଦେଖୁଛ, ଜିଏସ୍ ରହୁଛି, ମେଣ୍ଟାଲ ଆବିଲିଟି ରହୁଛି, ମାଥମେଟିକ୍ସ ରହୁଛି, ଓଡ଼ିଆ ଇଂଲିଶ ରହୁଛି। ଓଡ଼ିଆ ଇଂଲିଶ ଏଇଥିପାଇଁ ଦରକାର, ଯେଉଁଟା କହିଲି, ଲେଟର ଡ୍ରାଫ୍ଟିଂ କରିବା, ଏଗୁଡ଼ା ଗୋଟେ ତୁମର ମେନ୍ କାମ ହେବ, ଫାଇଲ୍ ମେଣ୍ଟେନ୍ କରିବା ଏବଂ ଡାଟା ବେସ୍ ମେଣ୍ଟେନ୍ କରିବା। ତେଣୁ it is a very responsible work, no doubt, but ଗୋଟେ prestigious job. Okay, so I think that this is not ଗୋଟେ risk free job ନୁହଁ କି ଗୋଟେ mechanical job ନୁହଁ। ଏଠି ତୁମର ଏଥିରେ ତୁମର ମେଣ୍ଟାଲ ପରସେପସନ୍ ଦରକାର, ତୁମର ନିଜର ଭିଜନ ବି ହେଲେ ତୁମେ ସକ୍ସେସଫୁଲ୍ ହେବ ଏଥିରେ। ତେଣୁ ନିଜର କ୍ୟାପାବିଲିଟି ଦରକାର। ସେଥିପାଇଁ ପିଲାମାନେ, ଗୋଟେ ଟଫ୍ ଏକ୍ଜାମ୍ ଯାଇ ତୁମେ ପାସ୍ କରିବ। ତେଣୁ ସେଠି ଗଲା ପରେ ତୁମେ ସେଇଟା ପାଖାପାଖି ତୁମେ ଗୋଟେ ଅଫିସିଆଲ ଲେବୁଲର ପୋଜିସନରେ ରହିବ। ସେଥିପାଇଁ ସାଲାରୀ ଦେଖ କି ଯାହା ବି ଦେଖ, ଏଏସ୍ଓର ବହୁତ ପର୍କସ୍ ଅଛି, ବହୁତ ବେନିଫିଟ୍ସ ଅଛି ଏବଂ ସେଇଟା ଗୋଟେ ମାନେ ପିଓରଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏବଂ ସେକ୍ରେଟେରିଏଟ୍ରେ ରହିବ, ହେଡ଼୍ ଅଫିସରେ ରହିବ ସବୁବେଳେ। ତେଣୁ as an officer you will have lot of positions and promotions, opportunity for promotions, because you are central to the department. ଠିକ ଅଛି ପିଲାମାନେ? So these are the ଯୋଉ functions obviously of ASO. I think ଯେ ଆଶା କରୁଛି କି ତୁମକୁ ଏ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିବ। ଛୋଟ ଭିଡ଼ିଓରେ ମୁଁ ତୁମକୁ ଜଣେଇଲି କି କେମିତି ଏଏସ୍ଓ କାମ କରାଯାଏ, କ'ଣ କ'ଣ ଏଏସ୍ଓ ପ୍ରକୃତରେ କ'ଣ କାମ କରେ ଏବଂ ତାର ଆଭିମୁଖ୍ୟ କ'ଣ ଏବଂ ସେ ଯେଉଁ ପୋଜିସନର କ'ଣ ଅଛି। ଓକେ, ତ ଏମିତି ସବୁ ଭିଡ଼ିଓ ପାଇଁ ତୁମେ ଆଡ୍ଡା 247 OPSCକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ଯେଉଁ ଏସବୁ ବ୍ୟାଚ୍ ଚାଲିଛି ଆମର, ସେଥିରେ ଯଦି ପାରିବ ତୁମେ ଜଏନ୍ କର। ସେଥିରେ ଆମେ କମ୍ପ୍ରିହେନ୍ସିଭ୍ ୱେରେ କେମିତି ପିଲାମାନେ ମନେ ରଖିବେ, କେମିତି ସେଟା କରିବେ, କ'ଣ କେମିତି ଆପ୍ରୋଚ୍ ନେବେ, ସେ ବିଷୟରେ ଆମେ ଡିସ୍କସନ୍ କରୁଛି ଏବଂ ଆଶା କରୁଛି କି ଭଗବାନ ମାନେ ତୁମର ନିଶ୍ଚିତ ଭାବରେ ମଙ୍ଗଳ କରନ୍ତୁ ଏବଂ ତୁମର ଆଶା, ଏସବୁ ବନିବାର ଆଶା ନିଶ୍ଚିତ ଭାବରେ ସଫଳ ହଉ। Okay, wish you all the best. Stay happy, stay secure, stay healthy. Thank you very much.